Hello, my dear learners, welcome to Unacademy Live OPSC. ଯେଉଁମାନେ forest guard, forester, livestock inspector ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହିଁ। କାହିଁକି ନା ଏବେ ଆପଣମାନେ ଜାଣି ରଖନ୍ତୁ, ଆଜି 31 ତାରିଖ। କାଲିଠୁ ଯେଉଁମାନେ ଆମେ କହିପାରିବା ଆମର ଯେଉଁମାନେ ବାହାରେ ଥିଲେ ୟା ଜବ୍ କରୁଥିଲେ, ଆପଣମାନେ କ୍ୱିଟ୍ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ୟା ଅଲରେଡ଼ି ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଗୋଟେ ନୂଆ ଦିଗରେ ନିଜକୁ ଟାର୍ଗେଟ୍ ଦେଇକି ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। କାଲିଠୁ ଗୋଟେ ନୂଆ ମାସ ଷ୍ଟାର୍ଟ ହେଉଛି। ସେଇ ମନ୍ଥରେ ନିଜକୁ, ନିଜର ଭିଜନକୁ ଷ୍ଟ୍ରଙ୍ଗ ରଖନ୍ତୁ ଆମ ସହିତ। ନିହାତି ଭାବରେ ଆମେ ଏଇ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଉଛି ଆଉ ଯେଉଁଥିରେ ଆମର ମେନ୍ ଫୋକସ୍ ରହୁଛି ଛଅଟା ଟପିକ୍ 125 ମାର୍କ, ୟାକୁ ଆମେ କେମିତି ଭଲସେ କ୍ରାକ୍ କରିବା, ଯେଉଁଥିରେ କି ଏକ୍ଜାମ୍ରେ କାଉନସିଲିଂ ଟାଇମ୍ରେ ହେଇଯାଉ ୟା ଆମେ କହିପାରିବା ଫିଜିକାଲ ଟାଇମ୍ରେ, କେଉଁଠି ବି ଆମ ମନରେ କନଫିଡେନ୍ସ ନ ରହୁ କି ମୋର ହେବନି, ପିଲା ମୋଠୁ ଅଧିକ ମାର୍କ ରଖିଛନ୍ତି। ଆପଣ ଏତେ ଭଲ ମାର୍କ ରଖିବେ ଆପଣଙ୍କ ଡିଭିଜନ ଆଣ୍ଡ ଆପଣଙ୍କ ସର୍କଲରେ କି ଆପଣଙ୍କର କନଫିଡେନ୍ସ ରହିବ। ଆପଣଙ୍କୁ ବି ପିଲା ପଚାରିବେ କେଉଁଭଳି ଭାବରେ ଆପଣ ପ୍ରିପେୟାର ହେଉଥିଲେ ଆଣ୍ଡ ମୋଟିଭେସନ୍ କ'ଣ ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ନିଜକୁ ଗୋଟେ ସେଇ ମାଇଣ୍ଡ ସେଟ୍କୁ ନେଇଯାଆନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେଉଁ ସବୁ ଏକ୍ଜାମ୍ ଆସୁଛି, ସେ ଏକ୍ଜାମ୍କୁ ଆପଣଙ୍କୁ ଭଲସେ କ୍ଲିଅର କରିବାର ଅଛି ଆଣ୍ଡ ଏକ୍ଜାମ୍ର ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ରେ ଯିଏ ଭଲ ପଢ଼ିବ, ସିଏ ହିଁ ଆପଣଙ୍କର ଆଗକୁ ଯିବ। ଯଦି ଆପଣମାନେ ଟାଇମ୍ ନ ଦେବେ ନିଜକୁ, ନିଜ ପାଇଁ ଯଦି ଆପଣ 6-7 ଘଣ୍ଟା ନ ବାହାର କରିବେ ପଢ଼ିବା ପାଇଁ, ତାହେଲେ ପ୍ରୋବ୍ଲେମ୍ ହେବ। ଆଉ ଏଠି ଆପଣ କହିବେନି କି ମୁଁ ସ୍ମାର୍ଟ ୱେରେ ପ୍ରିପାରେସନ୍ କରି 2 ଘଣ୍ଟା ପଢ଼ିକି ବି ମୁଁ ଚାକିରି କରିଯିବି। ସେ ଜିନିଷ ଭୁଲି ଯାଆନ୍ତୁ, କାହିଁକି ନା ବର୍ତ୍ତମାନ ଟାଇମ୍ରେ ଯେଉଁ ସିଲାବସ୍ ଭାଷ୍ଟ ଅଛି, ଯେତେ ଅଧିକା ପଢ଼ିବେ, ଯେତେ ପଢ଼ିବା ସହିତ ସବୁଦିନ ଆପଣଙ୍କୁ ରିଭିଜନ ଦରକାର। ଏଇ ଜିନିଷ ଆପଣମାନେ ଜାଣିକି ନିଜକୁ ପ୍ରିପେୟାର କରନ୍ତୁ। ଯଦି ଏଇ ଜିନିଷ ନ ଭାବିକି ଆପଣ ଲାଷ୍ଟକୁ କହିବେ କି ମୋର ହେଲାନି, ତାହେଲେ ନିଜକୁ ଠକୁଛନ୍ତି, ଘର ଲୋକଙ୍କୁ ଠକୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଖି ରଖନ୍ତୁ, ଇଂଲିଶ, ଓଡ଼ିଆ, ଆରିଥମେଟିକ୍, ଜିକେ, କମ୍ପ୍ୟୁଟର ଆଉ ସାଇନ୍ସ, ଛଅଟା ଟପିକ୍। ଏଇ ଛଅଟା ଟପିକ୍ ଆପଣ ଗୋଟେ ଲିଷ୍ଟ ବନେଇଦେବେ। ଛଅଟା ଟପିକ୍ରେ କେଉଁ ଗୋଟେ ଟପିକ୍ ଆପଣଙ୍କର ଭଲ ହେଉଥିବ, ଦୁଇଟା ଟପିକ୍ ଭଲ ହେଉଥିବ, ତିନିଟା ଟପିକ୍ ଭଲ ହେଉଥିବ, ଚାରିଟା ଟପିକ୍ ଭଲ ହେଉଥିବ, ୟା ଛଅଟାରୁ ଛଅଟା ଟପିକ୍ ଯଦି ଭଲ ହେଉଛି, ଜିରୋରୁ ଷ୍ଟାର୍ଟ କର। ଆଉ ଯେଉଁମାନଙ୍କର କେଉଁ ଗୋଟେ ଟପିକ୍ରେ ପ୍ରୋବ୍ଲେମ୍ ହେଉଛି, let's say math, English and science, general, ଏଇ ତିନିଟା ବହୁତ ଜଣ ପିଲାଙ୍କର ପ୍ରୋବ୍ଲେମ୍ ଆସିବ। ଟେନସନ୍ ନେବା ଦରକାର ନାହିଁ। କାଲିଠୁ ୟା ହେଇପାରିବ ଆଜିଠୁ ଆପଣ ଯଦି ନୋଟ୍ କରୁଛନ୍ତି, ଫାଷ୍ଟରୁ ଦେଖନ୍ତୁ, ମୁଁ ଆରିଥମେଟିକ୍ର ଆପଣଙ୍କୁ ବୁଝେଇ ଦେଉଛି। ମ୍ୟାଥରେ ଦେଖି ରଖନ୍ତୁ, ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଥାଏ, କାହିଁକି ନା ମ୍ୟାକ୍ସିମମ୍ ପିଲା ମ୍ୟାଥରୁ ଭାଗନ୍ତି, ସଲ୍ଭ ହିଁ କରନ୍ତିନି, ଛାଡ଼ି ହିଁ ଦିଅନ୍ତି, ପରେ ଦେଖିବି। ଯେଉଁଟା ଡିଫିକଲ୍ଟ ଟପିକ୍ ତାକୁ ଫାଷ୍ଟ ଦେଖ। ଆରିଥମେଟିକ୍ ଅଛି କେତେ? 25 ମାର୍କ। ଯାହା ସିଲାବସ୍ ଏଥିରେ ଆମର ରହୁଛି ଆରିଥମେଟିକ୍ରେ, ଏଇ ଥ୍ରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଫାଷ୍ଟରୁ ଆପଣ ଜାଣି ରଖନ୍ତୁ, ଡେଇଁ ପଡ଼ିବେନି କୋଶ୍ଚିନ୍ ଉପରକୁ, ଡେଇଁ ପଡ଼ିବେନି ସଲ୍ଭ କରିବା ପୂର୍ବରୁ। ମ୍ୟାଥର ଫାଉଣ୍ଡେସନ୍ ହେଉଛି କାଲକୁଲେସନ୍, ଫାଉଣ୍ଡେସନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ, କୋଶ୍ଚିନ୍ ବୁଝିବାର ଅଛି। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ସକାଳ ଟାଇମ୍ରେ ଆପଣ ନିହାତି ଭାବରେ ଘଣ୍ଟେ ଲେଖେ, ଯେଉଁମାନଙ୍କର ମ୍ୟାଥ୍ ପୁରା ଟୋଟାଲ ହେଉନି କି ଆପଣ ଜିରୋ ନିଜକୁ ଭାବୁଛନ୍ତି କି ମୁଁ ଟୋଟାଲ ଗଣିତ କରିପାରେନି, ସକାଳୁ ଗୋଟେ ଘଣ୍ଟା ଉଠିବେ, ବହି ଦେଖି ଦେଖି ଫର୍ମୁଲା ପୁରା ପେଜ୍ ବାଇ ପେଜ୍ ଦେଖିବେ। ନହେଲେ ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ ଅଛି, ଫର୍ମୁଲାର PDF download କରିପାରିବେ। ବହି ଦେଖି ଦେଖି ସବୁ PDF ରୁ ୟା ବହିରୁ ଫର୍ମୁଲା ସବୁ ଲେଖିବେ। ସବୁ ଫର୍ମୁଲା ପାର୍ଟ ପାର୍ଟ କରିଦେବେ, ଫର୍ମୁଲା ଲେଖିବେ, ରାଣ୍ଡମଲି ଖାଲି କାଲକୁଲେସନ୍ କରିବେ, ମିଶାଣ, ଗୁଣନ, ଫେଡ଼ାଣ, ହରଣ, ଲସାଗୁ, ଗସାଗୁ, 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଲେଖିବ, 1ରୁ 15 ପର୍ଯ୍ୟନ୍ତ କ୍ୟୁବ୍ ଲେଖିବ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଗୁଡ଼ା ସବୁ ଲେଖିବ। ଏତିକି ଆପଣ କେବଳ ଡେଲି ଡେଲି ଆପଣ ମ୍ୟାଥ୍ ପାଇଁ 15 ଦିନ କରନ୍ତୁ। 15 ଦିନ ପରେ ଭିଡ଼ିଓରେ ଆସି କମେଣ୍ଟ ଦେବେ କି ମ୍ୟାଥ୍ ହେଉଛି କି ନାହିଁ, ମ୍ୟାଥ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ମ୍ୟାଥ୍ ପଢ଼ିବାକୁ ଖୁସି ଲାଗୁଛି କି ନାହିଁ। 15 ଦିନ ଖାଲି ଏତିକି କର, ଆଉ କିଛି ସଲ୍ୟୁସନ୍ କରିବା ଦରକାର ନାହିଁ। ଆଉ ଏତିକି ଦିନ, 15 ଦିନ କରିବା ଭିତରେ ତୁମକୁ ଏତେ କନଫିଡେନ୍ସ ଆସିଯିବ, ନିଜ ଭିତରେ ଏତେ ମୋଟିଭେସନ୍ ହେଇଯିବେ, ଆପଣ କୋଶ୍ଚିନ୍ ଆନ୍ସର ବି କରିବା ଷ୍ଟାର୍ଟ କରିଦେବେ 15 ଦିନ ଭିତରେ। ବଟ୍ ମୁଁ ଆପଣଙ୍କୁ କହୁଛି, 15 ଦିନ ଆଗେ ଏଇଆ ହିଁ କରନ୍ତୁ। ଦେନ୍ ଆସିଲା ଇଂଲିଶର ପାର୍ଟ। ଇଂଲିଶକୁ ମୁଁ ଛାଡ଼ି ଦେଉଛି, ପରେ କହିବି। ସାଇନ୍ସର ପାର୍ଟ ଦେଖ, ଘୋଷିକି ମନେ ରଖିକି ଆନ୍ସର କରିବେ, ସେଇଟା ବହୁତ ହି ଆଉଟଡେଟେଡ୍। ମାନେ କିଛିଟା ପାର୍ଟ ଅଛି, ହଁ, ମୁଁ ଘୋଷି ଦେଇକି ମନେ ରଖିପାରିବ, ୟୁନିଟ୍, ମେଜରମେଣ୍ଟ, ଓକେ, ଆଣ୍ଡ ଆମେ କହିପାରିବା କେମିକାଲ ସିମ୍ବଲ, ୟା father of this and that, ଏଗୁଡ଼ା ମନେ ରଖିପାରିବ, ଘୋଷି ପାରିବ। ବଟ୍ କିଛି ଏମିତି ପାର୍ଟ ଅଛି ଯାହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ପୁରା ଫେଜ୍ ବାଇ ଫେଜ୍ ଯିବ, ଟପିକ୍ ୱାଇଜ୍ ଯିବ। ଯାହା ଯାହା ଟପିକ୍ ଆପଣଙ୍କର ଫିଜିକ୍ସରେ ଅଛି ୟା ଆମେ କହିପାରିବା କେମିଷ୍ଟ୍ରିର, ଆପଣଙ୍କ ପାଇଁ ମୁଁ ପୁରା ଚେଞ୍ଜ କରିଥିଲି। ଫିଜିକ୍ସର ଦେଖି ରଖନ୍ତୁ, ଏମିତି ତ କହିବାକୁ ଗଲେ 27ଟା ଟପିକ୍ ଅଛି। ଓକେ, ଫାଷ୍ଟ 16ଟା ଟପିକ୍ ଯେଉଁ ରହୁଛି, ୟୁନିଟ୍, ମୋସନ୍, ଡାଇମେନସନ୍ଟା ଛାଡ଼ିଦେବେ, motion, work, energy, power, gravitation, pressure, flotation, okay, invention, radioactivity, viscosity, elasticity, harmonic motion, sound wave, light, optics, heat, ଏଗୁଡ଼ାକୁ ଆପଣଙ୍କୁ ମ୍ୟାକ୍ସିମମ୍ ଦେଖିବାକୁ ପଡ଼ିବ। ଆଟମିକ୍ ଷ୍ଟ୍ରକ୍ଚର ଫିଜିକ୍ସର ପୁରା ଟପିକ୍ ୱାଇଜ୍ ଯିବେ। ଦେନ୍ ଆମେ କହିପାରିବା କେମିଷ୍ଟ୍ରିରେ ମ୍ୟାଟର, ଆଟମିକ୍ ଷ୍ଟ୍ରକ୍ଚରଠୁ ଆରମ୍ଭ କରି chemical bond, oxidation, behaviour of gas, ତା ସହିତ radioactivity, metal, non metal, fuel, metallurgy, ଏଗୁଡ଼ାକୁ ଆଗ ଫୋକସ୍ କରିବେ। କାହିଁକିନା ଦେଖନ୍ତୁ, ଯାହା ପ୍ରିଭିୟସ୍ PYQରେ, LIରେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯେଉଁ ଟାଇପ୍ର ସାଇନ୍ସ କୋଶ୍ଚିନ୍ ଆସିଛି, ସେଇ ଟପିକ୍କୁ ଆପଣଙ୍କୁ ଦେଖିବାକୁ ପଡ଼ିବ। PYQs ମିଳିଯିବ। ବାୟୋଲୋଜିରେ main disease, okay, and basic classification of organisms ହେଇଗଲା, ଆଣ୍ଡ ଆମେ କହିପାରିବା କେଉଁ ଅର୍ଗାନରୁ କ'ଣ ସିକ୍ରେସନ୍ ହୁଏ, organ of function, insulin hormone, okay, and ଆମେ କହିପାରିବା ଯେତେକ ସବୁ ମାନେ body related, plant related disease ହେଇଗଲା, ଆଣ୍ଟିବାୟୋଟିକ୍ସ ହେଇଗଲା, ୟା ଉପରେ ବେଶୀ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ତାକୁ ଆପଣମାନେ ଫେଜ୍ ବାଇ ଫେଜ୍ ଦେଖିବେ। ତା ବାଦ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ମନେ ରଖନ୍ତୁ, ଏଥିରେ ଯେଉଁ ଆସୁଛି ଆମର ସାଇନ୍ସ ଗଲା, ଇଂଲିଶ ଗଲା, କମ୍ପ୍ୟୁଟର ମୋ କ୍ଲାସ୍ ମୋର୍ ଦ୍ୟାନ୍ ଏନଫ୍ ଆପଣଙ୍କ ପାଇଁ। ତାପରେ ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ନିହାତି ଭାବରେ ଆପଣ ଆରି ହଣ୍ଟର ବୁକ୍ରୁ ଆସେସ୍ କରିପାରିବେ, ନହେଲେ ମୁଁ PDFରେ 3300 କୋଶ୍ଚିନ୍ କମ୍ପ୍ୟୁଟରର ସେୟାର କରିଛି, ଯେଉଁଥିରେ କି ସବୁ ଆସ୍ପେକ୍ଟ ଆସିବ। ବଟ୍ 3300 କୋଶ୍ଚିନ୍ ତୁମକୁ ପଢ଼ିବାର ହିଁ ନାହିଁ। ସିଲେକ୍ଟେଡ଼ 500 କୋଶ୍ଚିନ୍ ପଢ଼ିବ, ତା ଭିତରୁ ଥୁଆ 25ରୁ 25 କୋଶ୍ଚିନ୍ ହେଲା। ବାକି ଜିକେ ଇଏ ତ ରାଣ୍ଡମ୍, ଯେଉଁଥିରେ କରେଣ୍ଟ ଆଫେୟାର ସହିତ ଜିକେ ମିଶିକି ଆସିବ। ତାକୁ ଟିକେ ଆପଣଙ୍କୁ ଭଲସେ ଫୋକସ୍ କରିବାକୁ ପଡ଼ିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯେହେତୁ ଏଗୁଡ଼ା ଆସିବ। ତାପରେ ଇଂଲିଶ ପାଇଁ ଦେଖନ୍ତୁ, ଗାଇଡାନ୍ସ ଦରକାର, କ୍ଲାସ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କୋଶ୍ଚିନ୍ ପ୍ରାକ୍ଟିସ୍ ତମେ ବହିରୁ କରିପାରିବ। ଆଉ ଏଇଠି ମୁଁ ଆପଣଙ୍କୁ ନିହାତି ଭାବରେ କହିବି, ଆମର batch Arjun 3.0 fast track batch ଆପଣଙ୍କର ଲଞ୍ଚ କରାହେଇଛି, ଯେଉଁଟାକି ଆପଣଙ୍କ ପାଇଁ forest guard, livestock inspector, forester ସମସ୍ତଙ୍କ ପାଇଁ। ଓନ୍ଲି ଅମିୟ ଲାଇଭ୍ କୋଡ୍ AMIYALIVE, ଖାତାରେ ନୋଟ୍ କରିଦିଅ। ଏକ୍ଜାମରେ ଆସିବନି, ବଟ୍ ଡିସକାଉଣ୍ଟରେ ଆସିବ। 1500 ଟଙ୍କାରେ ଆପଣ ପୁରା ବ୍ୟାଚ୍କୁ ଆକ୍ସେସ୍ କରିପାରିବେ। ଅପ୍ ଟୁ ଭ୍ୟାଲିଡ୍ ଅଛି 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ। କ୍ଲାସେସ୍ ବି ପାଇବେ ଆଣ୍ଡ ତା ସହିତ ଆମେ ଯଦି ଦେଖିବା PDF ପାଇପାରିବେ, କ୍ଲାସ୍କୁ ଡାଉନଲୋଡ୍ ବି କରିପାରିବେ। 1500 ଟଙ୍କାରେ ସବୁଠୁ ମିନିମାଲ ପ୍ରାଇସ୍ରେ ଆପଣଙ୍କ ପାଇଁ ରଖାହେଇଛି। ଆଉ ଏତିକି ଆପଣମାନେ ଆମ ସହିତ ପ୍ରିପାରେସନ୍ ହେବେ। English, Odia, arithmetic, GK, computer science ସବୁ କ୍ଲାସ୍ରେ ପୁରା ଟପିକ୍ ୱାଇଜ୍, କନସେପ୍ଟ ୱାଇଜ୍ ବୁଝାଯିବ। କୋଶ୍ଚିନ୍ ପ୍ରାକ୍ଟିସ୍ ବି କରେଇ ଦିଆଯିବ, ଯେଉଁଥିରେ ଆପଣଙ୍କ ଭିତରେ ଫେବୃଆରୀ ସୁଦ୍ଧା କନଫିଡେନ୍ସ ଆସିଯାଇଥିବ କି ଏଇ 150 ମାର୍କରୁ ଆପଣ ମିନିମମ୍ 120 ପାଖାପାଖି ତ ରଖିଦେବେ, ଏତିକି କନଫିଡେନ୍ସ ଆସେ। ତ ଯେଉଁ ଲେଭେଲର କୋଶ୍ଚିନ୍ OSSSC ପକଉଛି, ଓକେ, ବାସ୍ ଖାଲି 25 ମାର୍କକୁ ଛାଡ଼ିକି ଏଇ ସାଇନ୍ସର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ସାଇନ୍ସ କୋଶ୍ଚିନ୍ ଥିଲା, ତାକୁ ଆମେ କେମିତି ଭଲସେ କରିପାରିବା। ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ନ ହେଇଥିଲେ ଟିକେ ପ୍ରୋବ୍ଲେମ୍ ହୁଏ ନ୍ୟୁମେରିକ୍ସ ଗୁଡ଼ା। ଯଦି ଏପାଳି ନ୍ୟୁମେରିକ୍ସ ନ ଆସିଲା, ମାର୍କ ୟାଠୁ ଅଧିକା ଆସିବ। ନ୍ୟୁମେରିକ୍ସ ଆସିଲେ କିଛି ପିଲା ଆପଣ ଆଭରେଜ ଷ୍ଟାଣ୍ଡାର୍ଡ ମାର୍କ ଏତିକି ଆସିବ। ଲିମିଟେଡ୍ ସିଟ୍ ଆଭେଲେବୁଲ୍ ଅଛି। ଅର୍ଜୁନ 3.0 ବ୍ୟାଚ୍ରେ ଆଜି ହିଁ ଜଏନ୍ କରନ୍ତୁ। 1500 ଟଙ୍କା ରହିବ ବ୍ୟାଚ୍, ଯେଉଁଟାକି ଡିସକାଉଣ୍ଟ ସହିତ ଏବେ ଅନଏକାଡେମୀର ଅଫର୍ ଚାଲିଛି, ଯେଉଁଠିକି ଆପଣ କେବଳ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଜଏନ୍ ହେଉଛନ୍ତି, ଏଇ ବ୍ୟାଚ୍ ନେଇପାରିବେ। ଯଦି ଆଗକୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ୟା ସରି RI, ARI, Amin, CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ଅପ୍ ଟୁ 40% ଅଫ୍ରେ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ଚାଲିଛି। ସେମ୍ ଯେଉଁ କୋଡ଼୍ ଆପଣ ଲେଖିଥିଲେ ଖାତାରେ, ଅମିୟ ଲାଇଭ୍ କୋଡ଼୍ ଆପ୍ଲାଏ କରିଦେବେ। ଅମିୟ ଜି ଲାଇଭ୍ ଦେଖିଲ, ଗୋଟେ ବି ଭୁଲ ହେଲେ ଗଲା। ଆପ୍ଲାଏ କରିବେ। 5899ରେ ଆପଣ 12 ମାସ, 5699ରେ 6 ମାସର କ୍ଲାସ୍, 2486ରେ 3 ମାସର କୋର୍ସ ଆପଣ ନେଇପାରିବେ, ଯେଉଁଥିରେ ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫାୟାରମ୍ୟାନ୍ ସବୁ ବ୍ୟାଚ୍, ଟେଷ୍ଟ ସିରିଜ୍। ଏଇଥିରେ ଗୋଟେ ବେନିଫିଟ୍, ଟେଷ୍ଟ ସିରିଜ୍ ଫ୍ରି ମିଳିବ। ଓକେ, ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ କୋଡ଼୍ ୟୁଜ୍ କରନ୍ତୁ Amiya live. Thank you very much.